ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆଥଲେଟ୍ ଦୂତୀ ଚାନ୍ଦ। ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦୂତୀ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପଦକ ଦେଖାଇବା ସହ ମୁଖ୍ୟମନ୍ତ୍ରୀ ଆଗାମୀ ଅଲିମ୍ପିକ୍ ପାଇଁ ଶୁଭେଚ୍ଛା ଜଣାଇଥିବା କହିଛନ୍ତି ଦୂତୀ। ଏଥିସହିତ ଅର୍ଜୁନ ପୁରସ୍କାର ପାଇଁ ତାଙ୍କ ନାଁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିବା କହିଛନ୍ତି ଦୂତୀ ଚାନ୍ଦ।
ପ୍ରଥମେ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ପାଇଁ ତ ବହୁତ ଲକି। ମୁଁ ଯେତେବେଳେ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ଯିବା ପୂର୍ବରୁ ଆସି ଦେଖା କରି ଯାଇଥିଲି, ତାଙ୍କ ଆଶୀର୍ବାଦ ନେଇ ଯାଇଥିଲି। ତାପରେ ସେଠି ମଧ୍ୟ ସକ୍ସେସ୍ ପାଇଲି, ମେଡ଼ାଲ୍ ନେଇକି ଆସିଥିଲି। ଆଉ ସାର୍ଙ୍କୁ ଦେଖା କରିବି ବୋଲିକି ଆପଏଣ୍ଟମେଣ୍ଟ ମାଗିଥିଲି, ସେ ଆଜିର ଡେଟ୍ ଦେଇଥିଲେ, ତ ଦେଖା କଲି। ଆଉ ସାର୍ ବହୁତ ଖୁସି ହେଲେ, ଆହୁରି ଆଶୀର୍ବାଦ କଲେ ଅଲମ୍ପିକ୍ ଆହୁରି ଭଲ ପରଫର୍ମାନ୍ସ କରିବା ପାଇଁ। ଆଉ ତା ସହିତ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ମୋ ଯେଉଁ ଅର୍ଜୁନ ଆୱାର୍ଡ଼ ପାଇଁ ଯେଉଁ ପାଇବାର ଅଧିକାର ଅଛି, କିନ୍ତୁ ମୁଁ ପାଇପାରୁନି, ତ ତାକୁ ରିକ୍ୱେଷ୍ଟ କଲି ଟିକେ ରିଫରେନ୍ସ କରିବା ପାଇଁ। ଆଉ ସାର୍ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।